କେରଳର ୱାୟନାଡ ପରେ ନିଜ ଚିରାଚରିତ ଆସନ ଆମେଥି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲ ଆମେଥି ସହ କେରଳର ୱାୟନାଡ ଲୋକସଭା ଆସନରୁ ବି ଲଢୁଛନ୍ତି। ଆମେଥିରେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ରାହୁଲ ଏକ ରୋଡ ଶୋ କରିବେ। ଏହି ସମୟରେ ରାହୁଲଙ୍କ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ମା ସୋନିଆ ଗାନ୍ଧୀ ବି ଉପସ୍ଥିତ ରହିବେ। ସେପଟେ ଆସନ୍ତାକାଲି ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ ରାୟବରେଲୀରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ସୋନିଆଙ୍କ ସହ ଝିଅ ପ୍ରିୟଙ୍କା ବି ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଆମେଥିରୁ ରାହୁଲ ତିନିଥର ସାଂସଦ ହୋଇଛନ୍ତି। 2004, 2009 ଏବଂ 2014ରେ ସେ ଏଠାରୁ ଲଗାତାର ତିନିଥର ସାଂସଦ ଅଛନ୍ତି। ପଞ୍ଚମ ପର୍ଯ୍ୟାୟରେ ଆମେଥି ଆସନ ପାଇଁ ଭୋଟ ନିଆଯିବ। ବିଜେପି ଏ ଆସନରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ଆଜି ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 7ଟି ଯାକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ସମ୍ବୋଧନ କରିବା ସହ ରାଉରକେଲା ଓ ରଘୁନାଥପାଲିରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ହେମଗିରିଠାରେ ସାଧାରଣ ସଭାରେ ଯୋଗଦେବେ, ପରେ ତଲସରା, ତିଲେଇକାନି, ଜାମପାଲି ସମାବେଶରେ ଯୋଗଦେବେ। ବଣେଇ ନିର୍ବାଚନ ମଣ୍ଡଳୀର ରାଜାମୁଣ୍ଡାଠାରେ ପହଞ୍ଚି ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେପରି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ରାଉରକେଲା ଓ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ରୋଡ ଶୋର କାର୍ଯ୍ୟକ୍ରମ ବି ରହିଛି ମୁଖ୍ୟମନ୍ତ୍ରୀଙ୍କର।
ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାର ପ୍ରଚାର ଗସ୍ତରେ ଆସୁଛନ୍ତି ଏବଂ ତାଙ୍କର ପ୍ରଥମ ନିର୍ବାଚନୀ ସଭା ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ହେମଗିରଠାରେ ହେବ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ସହାୟତାକୁ ଅଟକାଯାଇଥିବା ଅଭିଯୋଗ ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛନ୍ତି ନବୀନ। ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାରଙ୍କ କିଷାନ ଯୋଜନା ଚାଲୁଥିବା ବେଳେ କାଳିଆ ସହାୟତାକୁ ଅଟକାଯାଇଛି। ଏନେଇ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ତେବେ 2 ସପ୍ତାହ ଭିତରେ ଚାଷୀଙ୍କୁ କାଳିଆ ସହାୟତା ଦେବାକୁ ସିଇଓଙ୍କୁ ଅନୁରୋଧ କରିଛନ୍ତି ନବୀନ। ଆସନ୍ତା ନିର୍ବାଚନରେ ଏହାର ଉପଯୁକ୍ତ ଜବାବ ଚାଷୀମାନେ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I've come here to see the Chief Electoral Officer about a strong complaint of the election office stopping our government's Kalia scheme for the farmers. This is most unfortunate, as they haven't stopped the agricultural scheme of the central government. Also, this scheme is very important for the farmers, particularly during the season when they require those funds desperately. I'm also very disappointed to see that the Bharatiya Janata Party has complained to the Election Commission about the Kalia scheme. The farmers will give them a befitting reply.
Sir, what is the tentative time to give the second phase Kalia money?
In about a week's time.
Thank you. Thank you so much, sir.
ନବୀନଙ୍କ ପରେ ସିଇଓଙ୍କ ନିକଟରେ ଫେରାଦ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବେଦନଶୀଳ ବୁଥରେ ସୁରକ୍ଷା ଯୋଗାଇବାକୁ ଅନୁରୋଧ କରିଛନ୍ତି। ସେପରି କାଳିଆ ସହାୟତା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କାଳିଆ ଯୋଜନାରେ କାହାକୁ ଟଙ୍କା ମିଳିଛି ତାର ତାଲିକା ରାଜ୍ୟ ସରକାରଙ୍କ ପାଖରେ ନାହିଁ, କିନ୍ତୁ ପିଏମ୍ କିଷାନ ଯୋଜନାର ତାଲିକା ଅଛି, ଯେଉଁଥିପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ପିଏମ୍ କିଷାନରେ ବଜେଟ୍ ଅଛି, କାଳିଆରେ ବଜେଟ୍ ନାହିଁ। ପିଏମ୍ କିଷାନର ଲିଷ୍ଟ ତ ରାଜ୍ୟ ସରକାର ମାନେ ଦେଉଛନ୍ତି, ଯେଉଁମାନଙ୍କର 5 ଏକରରୁ କମ୍ ଜମି ଅଛି ସେଇମାନଙ୍କୁ ପିଏମ୍ କିଷାନ ମିଳିବ। ସମ୍ବନ୍ଧିତ ରାଜ୍ୟ ସରକାର ମାନେ ସେ ତାଲିକା ଦେଲେ ସେଠି ବଣ୍ଟାଯିବ, କିନ୍ତୁ ଓଡ଼ିଶା ସରକାର ତାଲିକା ଦେଇନାହିଁ। ବାକି ରହିଲା କାଳିଆ ସମ୍ପର୍କରେ, ନିର୍ବାଚନ ଆୟୋଗଙ୍କୁ ପଚାରିଲେନି। ନିର୍ବାଚନ ଆୟୋଗ ଉପରେ ଗୋଟେ ପ୍ରେସ୍ ନୋଟ୍ କରିକି ଆପଣମାନଙ୍କୁ ଦେଇଥିଲେ, ଆପଣ ସେ ପ୍ରସଙ୍ଗଟି ଟିକେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ ହେଇଥାନ୍ତା। ତାଲିକା କାହିଁ? ତାଲିକା କାହିଁ? ବଜେଟ୍ର ବ୍ୟବସ୍ଥା ଅଛି, ବଜେଟ୍ ନାହିଁ, ଟଙ୍କା ନାହିଁ, ତାଲିକା ନାହିଁ। କେବଳ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପ୍ରଚାର ସର୍ବସ୍ୱ ଯୋଜନା। ମୋର ତ ଯାହା ସୂଚନା, ମୋର ଅନୁମାନ, ଗଞ୍ଜାମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ରାୟଗଡ଼ାରେ, ମାଲକାନଗିରିରେ, ନବରଙ୍ଗପୁରରେ, କଳାହାଣ୍ଡିରେ, ନୂଆପଡ଼ାରେ ସରକାରୀ ଅଧିକାରୀମାନଙ୍କୁ ଡର ଦେଖାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସିଥିଲେ।
ହାତ ଛାଡ଼ିଲେ ଶଙ୍ଖ ଫୁଙ୍କିଲେ ସୁଜାତା ଜେନା ଓ ସୁମିତ୍ରା ଜେନା। ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଛନ୍ତି ଉଭୟ ନେତ୍ରୀ। ଉଭୟ ନେତ୍ରୀ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ ସୁମିତ୍ରା ଜେନା ଓ ମହିଳା କଂଗ୍ରେସ ସମ୍ପାଦିକା ଥିଲେ ସୁଜାତା ଜେନା। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଟିକେଟ୍ ପାଇ ଟଙ୍କା କାରବାର ଆଦି ଅଭିଯୋଗ କରି ଏହି ଦୁଇ ନେତ୍ରୀ କଂଗ୍ରେସ ଛାଡ଼ିଥିବା କହିଛନ୍ତି। ଏହା ସହିତ ଖୋର୍ଦ୍ଧା ଟାଙ୍ଗୀର ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ମହାପାତ୍ର, ଜଟଣୀ ବିଜେପିର ସନ୍ତୋଷ ଜେନା, ପୁରୀର ଜଗନ୍ନାଥ ସେବକ ଗୌରହରି ସିଂହାରୀ ଏବଂ ତାଙ୍କ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବିଭୂତି ବଳବନ୍ତ ରାୟ, ପିନାକୀ ମିଶ୍ର ଓ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ଏମାନେ ଦଳରେ ଯୋଗ ଦେଇଛନ୍ତି।
I am glad that Srimati Sumitra Jena, State President of Odisha Pradesh Mahila Congress, Srimati Sujata Jena, General Secretary, Odisha Pradesh Mahila Congress of Bhandari Pokhari, Srimati Kamala Tiria, Vice President, Odisha Pradesh Mahila Congress, Mayurbhanj District, Srimati Bhagyashri Pradhan, Vice President, Odisha Pradesh Mahila Congress of Bhubaneswar, Srimati Bijani Tiria, District President, Mahila Congress, Sonepur District, and Sri Raghunath Panda, District Working Committee member of the BJP, along with hundreds of followers, have joined the Biju Janata Dal today. I welcome them, and their joining will strengthen the Biju Janata Dal.
ଖୁସିର ସହିତ କହୁଛି ଯେ ମୋତେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ତାଙ୍କ ଦଳରେ ନେଇଛନ୍ତି। ତେଣୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ତାଙ୍କୁ। ତେଣୁ ଧନ୍ୟବାଦ ଜଣାଉଛି ଆମର ବିଜୁ ଜନତା ଦଳର ସଭାନେତ୍ରୀ, ମହିଳା ସଭାନେତ୍ରୀ, ତାଙ୍କୁ ମଧ୍ୟ ମୁଁ ମୋର ଧନ୍ୟବାଦ ଜଣାଉଛି। ସିଏ ବି ଆମକୁ ବହୁତ ଖୁସିର ସହିତ ଗ୍ରହଣ କରିଛନ୍ତି।
ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା ସହ ଚିଟ୍ଫଣ୍ଡ ଚୋରିରେ ସମ୍ପୃକ୍ତ ଲୋକଙ୍କୁ ଜେଲ୍ ପଠାଇବା କଥା ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କୋଇଲା ଦୁର୍ନୀତିକୁ ନେଇ ରାଜ୍ୟ ସରକାର ଭୟଭୀତ ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ଜବାବରେ ବିଜେଡି କହିଛି, ଖୋଦ୍ ଧର୍ମେନ୍ଦ୍ର ବାବୁଙ୍କ ବିରୋଧରେ ଥିବା ବିଭିନ୍ନ ଅଭିଯୋଗର ଉତ୍ତର ରଖନ୍ତୁ ସେ।
ସରକାରକୁ ଆସିଲେ ଚିଟ୍ ଫଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଜେଲ୍ ପଠାଯିବ, ଖଣି ଦୁର୍ନୀତିର ମୁଖ୍ୟ କାର୍ପଟଦାରମାନଙ୍କୁ ଜେଲ୍ ପଠାଯିବ। ଭୂତ କୋଇଲା ଖଣିକୁ କିଏ ଆଲୋକେସନ୍ କରିଥିଲା, ସିବିଆଇର ଜେରା ଚାଲିଛି। ତେଣୁ ମିଛ କମ୍ପାନୀକୁ ଯେଉଁ କୋଇଲା ଖଣି ଦେଇଛନ୍ତି କିମ୍ବା ଓଡ଼ିଶାର ଯେଉଁ ଖଣିଜ ସମ୍ପତ୍ତିକୁ ହଜାର ହଜାର କୋଟି ଟଙ୍କାର ଖଣିଜ ସମ୍ପତ୍ତି ଲୁଟ୍ କରିବାର ଯେଉଁ ଛୁଟ ଦେଇଥିଲେ, ଏ କଥା ଗୁଡ଼ିକ ପାଇଁ ତ ତାଙ୍କୁ ଡର ମାଡ଼ିବା ସ୍ୱାଭାବିକ।
ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ଧର୍ମେନ୍ଦ୍ର ବାବୁଙ୍କର ମାଫିଆ ପ୍ରୀତି ଯେଉଁ ରହିଛି, ଏଇଟା ଓଡ଼ିଶାବାସୀ ଦେଖିସାରିଛନ୍ତି। ଆଜି ପର୍ଯ୍ୟନ୍ତ ସିବିଆଇ ଯେଉଁ ତଦନ୍ତ ଚାଲିଥିଲା, ଆପଣଙ୍କର ଟିଟୋ ଗ୍ୟାଙ୍ଗଷ୍ଟରକୁ ଦୁଇଟା ପେଟ୍ରୋଲ ପମ୍ପ ଦେଇଥିଲେ ଧର୍ମେନ୍ଦ୍ର ବାବୁ, କାହିଁକି ତାର ଗୁମର ଫିଟଉନାହାନ୍ତି ଧର୍ମେନ୍ଦ୍ର ବାବୁ? କାହିଁକି ଗୋଟେ ଗ୍ୟାଙ୍ଗଷ୍ଟରକୁ, ଗୋଟେ ମାଫିଆକୁ ଆପଣ ଦେଇଦେଲେ ପେଟ୍ରୋଲ ପମ୍ପ ଗୁଡ଼ାକ? ସେ ମାଫିଆ ପାଖରୁ ଧର୍ମେନ୍ଦ୍ର ବାବୁଙ୍କର କିଛି ପାଇବାର ଥିଲା କି? ଯଦି ପାଇବାର ଥିଲା କ'ଣ ଥିଲା, ଏଇଟା ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ କରିବେ କି?
ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାରିପଦା ବିଧାନସଭା ପ୍ରାର୍ଥୀ ଦଶରଥ ସିଂ, ବଡ଼ସାହି ପାଇଁ ଦେବଯାନୀ ବେହେରା, ମୋରଡ଼ା ପାଇଁ ପ୍ରଭାସ କର ମହାପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱମ୍ବର ଦାସ, କମ୍ୟୁନିଷ୍ଟ ଦଳର ପ୍ରାର୍ଥୀ ବି ନାମାଙ୍କନ କରିଛନ୍ତି। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର 36 ଘଣ୍ଟା ପୂର୍ବରୁ ବଡ଼ ଧରଣର ନକ୍ସଲ ଆକ୍ରମଣ। ଦାନ୍ତେୱାଡ଼ା ଜିଲ୍ଲାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଜଣେ ବିଜେପି ବିଧାୟକଙ୍କ ସହ 5 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ବିଧାୟକଙ୍କ ଡ୍ରାଇଭର ଓ 3 ସୁରକ୍ଷାକର୍ମୀ। ଆକ୍ରମଣରେ ପ୍ରାଣ ହରାଇଥିବା ବିଧାୟକ ହେଲେ ଭୀମା ମଣ୍ଡାଭି। ମୃତକଙ୍କ ମଧ୍ୟରେ ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବି ଅଛନ୍ତି। ଆକ୍ରମଣରେ 2ଟି ଗାଡ଼ି ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। ସପ୍ତାହକ ଭିତରେ ଛତିଶଗଡ଼ରେ ଦ୍ୱିତୀୟ ନକ୍ସଲ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା ବି କରିଛନ୍ତି।
दंतेवाड़ा जिला में कुआकोंडा थाना क्षेत्र अंतर्गत श्यामगिरी क्षेत्र में एक आईईडी ब्लास्ट में दंतेवाड़ा विधायक श्री भीमा मंडावी और उनके साथ एक ड्राइवर और 3 पीएसओ, कुल 5 लोग उस घटना में शहीद होने का भी प्राथमिक जानकारी आ रहा है। घटनास्थल में एसपी और अन्य बल पहुंच गई है। अभी घटनास्थल को निरीक्षण करके जो शहीदों को या जिसका डेथ हुआ उनके शिनाख्ती करने की कार्रवाई कर रहा है और बाकी जो अभी तक जो जानकारी अनुसार अन्य किसी का कोई नुकसान होने का कोई खबर नहीं है।
ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ହମଲା ପରେ ରାଜ୍ୟର ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ ଜାରି କରାଯାଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାର ପ୍ରାର୍ଥୀ ଓ ନେତାମାନଙ୍କୁ ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରିବାକୁ ସେ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହିତ ରାତିରେ କୌଣସି ପରିସ୍ଥିତିରେ ନେତା ବାହାରକୁ ବାହାରିବେନି ଓ ଯଦି ଦିନରେ ନେତା ବାହାରିବେ ତେବେ ପୋଲିସକୁ ଜଣାଇବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଭାରପ୍ରାପ୍ତ ଡିଜିପି ବିକେ ଶର୍ମା। ପୋଲିସ ସୁରକ୍ଷା ବଳୟରେ ନେତା ନିର୍ବାଚନ ମଣ୍ଡଳୀକୁ ଯିବେ ବୋଲି ସେ ଆଲର୍ଟ ଜାରି କରିଛନ୍ତି। ଗଜପତି ଅଡବା ଥାନା ଝିଲିକି ନିକଟରୁ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଝିଲିକି ଗାଁ ନିକଟସ୍ଥ ଅନ୍ଧାରୀ ଘାଟିର ଏକ କଲଭର୍ଟ ତଳୁ 50 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଛି। ସାଧାରଣ ନିର୍ବାଚନ ପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥକୁ ଯାଉଥିବା ବେଳେ ତାଙ୍କୁ ଟାର୍ଗେଟ କରି ଏଭଳି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ସନ୍ଦେହ କରାଯାଉଛି। ଲ୍ୟାଣ୍ଡମାଇନ୍ ମିଳିବା ପରେ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ଜାରି ରଖିଛନ୍ତି। 2009 ମସିହାରେ ମଧ୍ୟ ଏ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପୋଲିସର ଜନସମ୍ପର୍କ ଶିବିରକୁ ଯାଉଥିବା ଡିଭିଏଫ୍ ଯବାନଙ୍କ ଗାଡ଼ି ଉଡ଼ିଯାଇଥିଲା, ଯେଉଁଥିରେ ଥିବା 17 ଜଣ ଯବାନ ଆହତ ହୋଇଥିଲେ।